ଚାରା ଘୋଟାଲା ପ୍ରସଙ୍ଗରେ ଦାମ ମହାରଥୀ ମୁହାଁମୁହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାରା ରୋପଣ ନେଇ ପାଖାପାଖି 100 କୋଟିର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ଆଉ ଏହି ଦୁର୍ନୀତି ଧରିଥିବାରୁ ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା ବୋଲି ଦାମ ରାଉତ ଅଭିଯୋଗ କରିଛନ୍ତି। ଘୋଟାଲା କରିଥିବା କିଛି ଅଧିକାରୀ ତାଙ୍କ ଗଡଫାଦରଙ୍କ ସହାୟତାରେ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରିବା ପାଇଁ ଚକ୍ରାନ୍ତ କରିଥିବା ସେ କହିଛନ୍ତି। ତେବେ ଏହି ସମସ୍ତ ଅଭିଯୋଗର ଉତ୍ତର ରଖିଛନ୍ତି ବର୍ତ୍ତମାନର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଯେ ଡିପାର୍ଟମେଣ୍ଟ ମାନଙ୍କର ଯଦି ଏଇଭଳି ଦୁର୍ନୀତି ହେବ, ତାକୁ ଧରିଲେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ଏବଂ ଧରିଲେ ଯଦି କାକୁ ଯିଏ ଧରିଲା ତାକୁ ଯଦି ଦାୟିତ୍ୱରୁ ବିଦା କରାହେବ, ତାହେଲେ ଦେଶକୁ ରାଜ୍ୟକୁ କେବଳ ଭଗବାନ।
ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଛି।
ଧରିଲେ ଦୁର୍ନୀତି ପଳେଇବ ନା ତାକୁ ପୁରସ୍କାର ଦିଆହେବ? ତାଙ୍କର ଯିବା ବାବଦରେ ଅନ୍ୟ କ'ଣ କାରଣ ଥାଇପାରେ, ଇଏ ବଡ଼ କାରଣ ନୁହଁ।
ସେ କାହାକୁ କହିଲେ? ତାଙ୍କର ଯେ ଗଡ଼ଫାଦର, ତାଙ୍କ ଗଡ଼ଫାଦର ତାଙ୍କୁ କହିଲେ ମନ୍ତ୍ରୀ ନେଲାନି ନା ନାଇଁ ନା ହଉ, ସେ ଯେତେ ଚାର୍ଜ ଆଣିଛନ୍ତି ତାକୁ ତ ଚାର୍ଜସିଟ୍ କଲାକୁ ମାସେ ଦେଢ଼ ମାସ ଲାଗିବ, ଅପେକ୍ଷା କର 15-20 ଦିନ, ମନ୍ତ୍ରୀ ରହିଲେ ତ 15-20 ଦିନ ପରେ ମୁଁ କରିଦେବି।
ଗଡ଼ଫାଦର ସେ କାହାକୁ କହୁଛନ୍ତି? ଗୋଟେ ହର୍ଟିକଲଚର ଅଫିସର, ତାର ଗଡ଼ଫାଦର କିଏ ମୁଁ ତା ଉପରେ ଟିପ୍ପଣୀ ଦେବିନି। କିନ୍ତୁ ହର୍ଟିକଲଚର ଅଫିସର ଯଦି ଟିପ୍ପଣୀ ସେଭଳି ଦେଇଥିବ, ତାହେଲେ ନିଶ୍ଚିତ ଭାବରେ ଏକ ମାରାତ୍ମକ କଥା। କିନ୍ତୁ ମୁଁ ଏତିକି କହିଲେ ଯଥେଷ୍ଟ ହେବ, ଦୁର୍ନୀତି ଯିଏ କରିବ, ନବୀନ ପଟ୍ଟନାୟକ ସମୟ ସରକାର ସମୟରେ କାହାକୁ କ୍ଷମା ଦେବାର ପ୍ରଶ୍ନ ଉଠେ।
କିଛି ଗଛ ଲାଗିଲା ଚାରା ଘୋଟାଲା, ସେଠି 3 ଜଣ କିରାନୀଙ୍କ ପାଖରେ 3 କୋଟି 19 ଲକ୍ଷ ଟଙ୍କା ଥୁଆ ହେଇଛି। ତେଣୁ ଆପାତତଃ 100 କୋଟି ଟଙ୍କା ହେଇଥିବ।
ଚାରା ରୋପଣ ଉପରେ ଟିପ୍ପଣୀ ରଖିଛନ୍ତି। ମୁଁ କହି ରଖିବାକୁ ଚାହେଁ, ମୁଁ ଥିବା ଭିତରେ ଯେଉଁ ବି ଦୁର୍ନୀତି ଆସିବ, ମୁଁ ନିଶ୍ଚିତ ଭାବରେ ତାର ତଦନ୍ତ କରିବି।
ହେଇଥିଲା ବୋଲି ମୁଁ ତାଙ୍କୁ ଧରିଲି। ଧରିଲି ବୋଲି ମୁଁ ନିଜେ ନୁହଁ, ଗୋଟେ 4 ଜଣିଆ କମିଟି କଲି, additional secretary cum FI, financial adviser, ତାଙ୍କ ସାଙ୍ଗରେ additional director horticulture, audit officer, 4 ଜଣିଆ କମିଟି ହେଲା। ସେମାନେ ସବୁ ତଦନ୍ତ କରି ରିପୋର୍ଟ ଦେଇଛନ୍ତି।
4 ଜଣିଆ କମିଟି ଯାଇଥିଲେ, ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କର, ଏଫ୍ ଏ, ଅଡ଼ିଟର, ଏପରି ହେଇକି 4 ଜଣ ଯାଇଥିଲେ ଏବଂ ତାଙ୍କ ରିପୋର୍ଟ ପାଇଲା ପରେ ସଙ୍ଗେ ସଙ୍ଗେ ତାଙ୍କୁ ସସ୍ପେନ୍ସ କରାଯାଇଥିଲା। ସସ୍ପେଣ୍ଡ ପରେ ପରବର୍ତ୍ତୀ ଅବସ୍ଥାରେ ବହୁତ ଦିନ ପରେ ତାଙ୍କୁ ରିଇନଷ୍ଟେଟ୍ କରି ନୟାଗଡ଼ ପୋଷ୍ଟିଂ ହେଇଛି।